ଲଘୁଚାପ ଜନିତ ବର୍ଷାରେ ବେହାଲ ଟଙ୍କପାଣି ରୋଡ଼ର ସାଇ ମନ୍ଦିର ଛକ। ଆଜି ଏ ସାଇ ମନ୍ଦିର ଛକ ଏବେକାର ଘଟଣା, ପ୍ରତିବର୍ଷ ଏମିତି ଲଘୁଚାପ ବର୍ଷା ହେଲେ ଏଠି ଆଣ୍ଠିଏ ପାଣି ହୁଏ। ଆଉ ଏଇ ରାସ୍ତା ଦେଇକିରି ହଜାର ହଜାର ଲୋକ ଯିବା ଆସିବା କରନ୍ତି। ଏଠି ସ୍କୁଲ ଅଛି, ମାନେ କଲ୍ୟାଣୀ ମଣ୍ଡପ ଅଛି, ସାଇବାବାଙ୍କ ମନ୍ଦିର ବି ଅଛି। ଏଠି ହଜାର ହଜାର ଲୋକ ଯିବା ଆସିବା କରନ୍ତି। ଆଉ ସେ ହଜାର ହଜାର ଲୋକ ଆସିବା ପରେ କିଛି ଏଠି ଗଲା, ଗତ ସରକାର ବି ଯାଇଛି, ବର୍ତ୍ତମାନ ନୂଆ ସରକାର ବି ଆସିଛି। ସେହିପରି ସବୁ ଲୋକ ଅନୁରୋଧ କରିଛନ୍ତି ଯେ ନୂଆ ସରକାରକୁ ଏ ରାସ୍ତାଟା ତାଙ୍କର କେମିତି ହେଇଯାଉ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଏଇ ପଥଚାରୀମାନେ। କ'ଣ ଆପଣ ଏଇ ଯେଉଁ ରାସ୍ତାରେ ପାଣି ହେଇଛି, କ'ଣ କହିବେ?
ସାର୍ ଦେଖନ୍ତୁ, ଏ ରାସ୍ତାରେ ପାଣି, ଲୋକ ଯିବା ଆସିବା ପାଇଁ ବହୁତ ଅସମ୍ମୁଖୀନ ହେଉଛନ୍ତି। ଗାଡ଼ି ମଟର ପାଇଁ ରାସ୍ତା ବି ବହୁତ କମ୍ ଅଛି।
ସେଠି ଆପଣଙ୍କ ବର୍ତ୍ତମାନ ନୂଆ ସରକାର ଆସିଲା, କ'ଣ ତାଙ୍କୁ କହିବେ?
ନୂଆ ସରକାର ଆସିଲେ ସାର୍ କ'ଣ ହେଉଛି ଦେଖନ୍ତୁ, ନୂଆ ସରକାର କହିଦେଉଛନ୍ତି କାମ କରିବା ପାଇଁ, କିନ୍ତୁ କିଛି କରୁନାହାନ୍ତି। ସରକାର ତ କେତେ ବାଦା ଦେଲେଣି, କାହିଁ କିଛି କରୁନାହାନ୍ତି?
ଧନ୍ୟବାଦ। କ'ଣ ଆପଣ ପରିଚୟ ନାଁଟା କ'ଣ କହିଲେ?
ଆଜ୍ଞା ନମସ୍କାର, ମୋ ନାଁ ନିରଞ୍ଜନ ଭୂୟାଁ।
କ'ଣ ଆଜି ଏଠି ବର୍ତ୍ତମାନ ପାଣି ହେଉଛି ରାସ୍ତାରେ, କ'ଣ ଅସୁବିଧା ହେଉଛି, କ'ଣ କହିବେ?
ଏଠି ସମସ୍ୟା ଏଠି ହେଲାଣି, ଆମେ ଆସିଲେ 7-8 ବର୍ଷ ହେଲାଣି ଆସୁଛୁ, ପ୍ରତିଦିନ ଆମେ ଆସୁଛୁ, ଯିବା ଆସିବା ରାସ୍ତା ଆମର। କିନ୍ତୁ ଏଠି ଯେଉଁ ପାଣି ସମସ୍ୟା ଏମିତି ହେଉଛି, ଲୋକ ବହୁତ ହଇରାଣ ହେଉଛନ୍ତି। ବର୍ଷା ଦିନ ହେଲେ ଏଠି ବହୁତ ହଇରାଣ ହେଉଛି, ରୋଡ଼ ଘାଟ ପୁରା ଖରାପ ହେଉଛି। ଆମେ ଚାହୁଁଛୁ, ସରକାରକୁ ଅନୁରୋଧ କରୁଛୁ, ଏଇ ଜିନିଷଟା କିନ୍ତୁ ସମାଧାନ ଟିକେ ଶୀଘ୍ର କଲେ ଆମକୁ ଟିକେ ଭଲ ଲାଗିବ, ଆମେ ସରକାର ପାଇଁ ଟିକେ ଋଣୀ ହେବୁ।
ଧନ୍ୟବାଦ। ଆପଣଙ୍କ ପରିଚୟ ନାଁଟା କ'ଣ କହିଲେ?
ମାନସ ରଞ୍ଜନ ଖୁଣ୍ଟିଆ।
କ'ଣ ଆଜି ବର୍ତ୍ତମାନ ଆପଣ ତ ରାସ୍ତାରେ ସବୁ ଯିବା ଆସିବା କରୁଛନ୍ତି, କ'ଣ ବର୍ତ୍ତମାନ ରାସ୍ତାରେ ପାଣି ଏମିତି ଆଣ୍ଠିଏ, କ'ଣ କହିବେ ସେ ବିଷୟରେ?
ରାସ୍ତା ତ ପ୍ରତିବର୍ଷ ଏଇଭଳିଆ ଅବସ୍ଥା। ବର୍ଷା ହେଲା ମାନେ, ଅଳ୍ପ ଟିକେ ବର୍ଷା ହେଲା ମାନେ ରାସ୍ତା ପାଣି ପୁରା ଫୁଲ୍। ତାପରେ ଆମର ଏଠି ପାଖରେ ସାଇ ମନ୍ଦିର, NH ପାଖ, ସବୁ ପାଖ, କିନ୍ତୁ କୌଣସି ପ୍ରକାର ଡେଭଲପମେଣ୍ଟ ବିଗତ 25 ବର୍ଷ ଧରି ଯେଉଁ ବିଜେଡ଼ି ସରକାର ଥିଲା, କୌଣସି ଡେଭଲପମେଣ୍ଟ ହେଲା ନାହିଁ। ବର୍ତ୍ତମାନ ଆମେ ଯେବେ ଯେଉଁ ସରକାର ଚେଞ୍ଜ ହେଲା ପରେ ଆମେ ନୂଆ ଯିଏ ଆମର ପାଖରେ ବିଧାୟକ ଅଛନ୍ତି, ତାଙ୍କୁ ଆମେ ଅନୁରୋଧ କରିଛୁ, ଯେତେ ଶୀଘ୍ର ରାସ୍ତା ଟିକେ ମରାମତି କରିକି, ମରାମତି କଲେ ଆମେ ଆରାମସେ ଟିକେ ଯିବା ଆସିବା ବର୍ଷା ଦିନେ କରିପାରିବୁ।
ଧନ୍ୟବାଦ। ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ।